ବଳରାମ ଲେଙ୍କା ଆମର ଖୋର୍ଦ୍ଧାରୁ ଆମ ସହିତ ଆମ ସହଯୋଗୀ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ବଳରାମ, ରେଳ ବଜେଟକୁ ନେଇ ମଧ୍ୟ ଓଡ଼ିଶା ଲୋକଙ୍କର ଅନେକ କିଛି ଆଶା ଥିବ, କାରଣ ଏଥର ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ। ତ ତା ଭିତରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସବୁବେଳେ ରେଳ ବଜେଟ୍ ବେଳେ ଲୋକଙ୍କ ନଜରକୁ ଆସେ। ଏଥର ଖାସ କରି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇକି ଖୋର୍ଦ୍ଧାରେ ଲୋକଙ୍କର ଆଶା କ'ଣ, ରେଳ ବଜେଟରୁ କ'ଣ ଆଶା ରଖୁଛନ୍ତି ଖୋର୍ଦ୍ଧାବାସୀ?
ଦେଖନ୍ତୁ ପୂଜା, ଯେତେବେଳେ ରେଳ ବଜେଟର କଥା ଆସେ ସେତେବେଳେ ଓଡ଼ିଶା ସରକାର କୁହନ୍ତୁ ଏବଂ ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ସମସ୍ତେ ଆଶାବାଦୀ ହେଇଥାନ୍ତି। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଯେତେବେଳେ ବଜେଟର କଥା ଆସେ, ଇଏ ଗୋଟେ ମେଗା ପ୍ରୋଜେକ୍ଟ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକି ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ତାକୁ ନେଇ ମଧ୍ୟ ଏ ଅଞ୍ଚଳବାସୀ ଆଶାବାଦୀ ହୋଇ ଉଠନ୍ତି। ଇଏ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକି 2000 ଯେତେବେଳେ 94-95ରେ ବଜେଟ୍ ଆପ୍ରୁଭାଲ୍ ପାଇଥିଲା ଏବଂ ମାତ୍ର 1000 କୋଟି ଟଙ୍କାର ୟା ପାଇଁ ଥିଲା ବଜେଟ୍ର ପ୍ରୋଭିଜନ୍ ଥିଲା, 1000 କୋଟି ଟଙ୍କାରେ ଏ ପ୍ରକଳ୍ପ ସରିବା କଥା। କିନ୍ତୁ ୟା ଭିତରେ ଇଏ ହଜାର ହଜାର କୋଟି ଟଙ୍କାର ବଜେଟ୍ ହେଇସାରିଲାଣି ଏବଂ ଶେଷ ବର୍ଷ ମଧ୍ୟ ଯେତେବେଳେ 2019-20 ଏବଂ 20-21, 2020-21ରେ ଆମେ 1000 କୋଟି ଟଙ୍କାର ମଧ୍ୟ ଏଥିପାଇଁ ଅନୁଦାନ ପାଇଥିଲେ। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇ ଯେଉଁ ବଜେଟ୍ ପାଇଁ କୌଣସି ଚଳିତ ବର୍ଷ ରେଲୱେ ପାଇଁ ସେଭଳି କିଛି ନାହିଁ, ଡିମାଣ୍ଡ ନାହିଁ। ତଥାପି ଲୋକଙ୍କର କ'ଣ ଆଶା ରହିଛି ଏ ସମ୍ପର୍କରେ ଆମ ସହିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଯେ ଜେନେରାଲ ସେକ୍ରେଟାରୀ ଏବଂ ଅଛନ୍ତି ପାଟଶାଣୀ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବି। କ'ଣ ଆପଣ ଆଶା ରଖିଛନ୍ତି ଚଳିତ ବଜେଟ୍ରେ ରେଲୱେକୁ ନେଇ?
ଆମେ ଚଳିତ ବଜେଟ୍ରେ ମୁଁ ବର୍ତ୍ତମାନ ତ ପ୍ରଥମେ ଧନ୍ୟବାଦ ଦେବି, ଯେଉଁ ଗତ ବର୍ଷ ଯେତେ ବଜେଟ୍ ପାସ୍ ହେଇଥିଲା ସେଥିରୁ ପାଖାପାଖି 60% କାମ ଆମର ଆଗେଇ ଚାଲିଛି ଏବଂ ଅନଗୋଇଂ ପ୍ରୋସେସ୍ରେ ଅଛି। ତା ସହିତ ତାଳଚେର ବିମଲାଗଡ଼ ଯେମିତି ଗୋଟାଏ ଷ୍ଟେସନ ଖାଲି ସୁନାଖଣି ପର୍ଯ୍ୟନ୍ତ ହେଇଛି। ତାପରେ ଆପଣଙ୍କର କାଇପଦରଠୁ ରାଜାହାଟ ଗୋଟେ ନୂଆ ଲାଇନ୍ ସର୍ଭେ ହେବାର ଥିଲା। ତାପରେ ଆପଣଙ୍କର ପୁରୀ କୋଣାର୍କ ସର୍ଭେ ହେବାର ଥିଲା। ଭଦ୍ରକ ପଲାସା ପର୍ଯ୍ୟନ୍ତ ଥାର୍ଡ ଲାଇନ୍, ଫୋର୍ଥ ଲାଇନ୍ ବହୁତ ଶୀଘ୍ର କରିବାର ଥିଲା। ଏସବୁ ହେଲେ ଏବଂ ତାଳଚେରରୁ ସିଧାସଳଖ ପାରାଦୀପ ଭାୟା ହରିଦାସପୁର ପାରାଦୀପ ଲାଇନ୍ରେ ଯଦି ଟ୍ରେନ୍ ଯାଇପାରନ୍ତା, ଗୁଡ୍ସ ଟ୍ରେନ୍, ଏହା ପାଇଁ ବଜେଟ୍ ତୁରନ୍ତ ସାଙ୍କସନ୍ ହେବା ଦରକାର। ଏବଂ ମୋର ବିଶେଷ କରି କହିବାର ଅଛି ଯେ ଇଷ୍ଟକୋଷ୍ଟ ରେଲୱେ ମାତ୍ର 61 ଟଙ୍କା ଖର୍ଚ୍ଚ କରେ 100 ଟଙ୍କା ରୋଜଗାର କରିବା ପାଇଁ। ତେଣୁ ଯଦି ଏତେ ପଇସା ଆମେ ରୋଜଗାର କରିକି ପାଖାପାଖି 40 ଟଙ୍କା ଇଷ୍ଟକୋଷ୍ଟ ରେଲୱେ ଲାଭ ଦେଉଛି, ତେଣୁ ତାର ଷ୍ଟାଫଙ୍କର ଯେଉଁ କ୍ୱାର୍ଟରର ମାନେ କୋଡାଲ ଲାଇଫ୍ ଖତମ ହେଇଗଲାଣି। ତେଣୁ ତାଙ୍କର ଲାଇଫ ଷ୍ଟାଇଲ ଏବଂ ଲିଭିଂ ଷ୍ଟାଇଲ କି ଚେଞ୍ଜ କରିବା ପାଇଁ କ୍ୱାର୍ଟର ପାଇଁ ଟିକେ ଏକ୍ସଟ୍ରା ଯଦି ଅନୁଦାନ ଦିଅନ୍ତେ ସରକାର, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
କେତେ ଆଶାବାଦୀ ବର୍ତ୍ତମାନ ଏ ବଜେଟ୍ରେ ଆପଣମାନେ?
ଆଶା ତ ନିଶ୍ଚୟ ରଖିବୁ। ଯେତେବେଳେ ବିହାରର ରେଳମନ୍ତ୍ରୀ ଥିଲେ, ସେ ବିହାରକୁ ରେଳର ଯେତେ ଅଧିକା ବାର୍ତ୍ତା କଲେ। ମମତା ବାନାର୍ଜୀ ଯେତେବେଳେ ଥିଲେ, ବେଙ୍ଗଲ ଉପରେ ଢାଳି ଦେଲେ। ତେଣୁ ଓଡ଼ିଶାର ପୁଅ ଯେତେବେଳେ ରେଳମନ୍ତ୍ରୀ ହେଇଛନ୍ତି, ଆମେ ଆଶା ରଖିବୁ ନିଶ୍ଚିତ ଏ ବଜେଟରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଯେଉଁ ରେଳପଥ ତିଆରି ହେଉଛି, 25 ବର୍ଷ ହେଇଗଲାଣି, ଏ ବଜେଟରେ ସର୍ବାଧିକ ପଇସା ସାଙ୍କସନ୍ କରିବେ ବୋଲି ଆମେ ନିଶ୍ଚିତ ଆଶା ରଖିବୁ। ଆମେ କହିବାକୁ ପଡ଼ିବନି, ତା ଓଡ଼ିଶାର ରେଳମନ୍ତ୍ରୀ ହେଇଥିବାରୁ ସିଏ ତାଙ୍କ ସମ୍ମାନ ରହିଲା ଭଳିଆ ନିଶ୍ଚୟ କରିବେ ବୋଲି ଆମେ ଆଶା ରଖିବୁ।
ଜମି ଅଧିଗ୍ରହଣ ଗୋଟେ ସମସ୍ୟା ରହୁଛି ବର୍ତ୍ତମାନ, କ'ଣ କହିବେ ସେଟାକୁ ପୂରଣ କରିକି ରେଳ ବଜେଟରେ କ'ଣ ଆପଣ ଆଶା ରଖୁଛନ୍ତି?
ଜମି ଅଧିଗ୍ରହଣ ଗୋଟେ ଚିରାଚରିତ ପ୍ରଥା, କିନ୍ତୁ ଯେହେତୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କୋଟାରେ ଯାଇଛନ୍ତି, ସେଥିପାଇଁ ଆମେ ବହୁତ ଆଶାବାଦୀ। କାହିଁକି ନା ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଯେଉଁ ରେଭିନ୍ୟୁ ଦିଏ ଇଷ୍ଟକୋଷ୍ଟ ରେଲୱେ ପାଇଁ, ଏହା ଗୋଟେ ରିମାର୍କେବଲ ସାରା ଭାରତବର୍ଷରେ। ସେଥିପାଇଁ ଆମେ ନିଶ୍ଚୟ ବହୁତ ଆଶାବାଦୀ ଯେ ଖୋର୍ଦ୍ଧା ରୋଡ ଡିଭିଜନର ସବୁ ପ୍ରକାର ଉନ୍ନତି କରାଯାଉ ଯେମିତି, ଏବଂ ବିଶେଷ କରି ଯେଉଁ ଷ୍ଟେସନ ଗୁଡ଼ା ହେଉଛି, ୱାର୍ଲଡ କ୍ଲାସ୍ ଷ୍ଟେସନ ହେଉଛି ପୁରୀ, ଭୁବନେଶ୍ୱର, ସେଭଳିଆ ଯେହେତୁ ଏଠି ରେଭିନ୍ୟୁ ଜେନେରେଟ୍ ହେଉଛି, ତେଣୁ ସେଗୁଡ଼ା ଏଠି ରେଲୱେ ଷ୍ଟେସନର ଅନ୍ୟାନ୍ୟ ସୁବିଧା କରାଯାଉ ଏବଂ ଯେଉଁ ନୂଆ ରେଲ ଲାଇନ୍ ଯେଉଁ ଖୋର୍ଦ୍ଧା ରୋଡ ବଲାଙ୍ଗୀର ତୁରନ୍ତ ସବୁ କରାଯାଉ, କାହିଁକିନା ନହେଲେ ଡେରି ହେଲେ ତାର କିଛି ମୂଲ୍ୟ ନଥାଏ।
ବର୍ତ୍ତମାନ
ନିହାତି ବଳରାମ, ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଯେହେତୁ ଓଡ଼ିଶାର ରେଳମନ୍ତ୍ରୀ, ଲୋକଙ୍କର ଆଶା ଅଧିକ ରହୁଛି ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କେବଳ ଏକ ରେଳ ଲାଇନ୍ ନୁହେଁ, ଇଏ ଲୋକଙ୍କ ଭାବାବେଗ, ଲୋକଙ୍କ ଅର୍ଥନୀତି ସହିତ ମଧ୍ୟ ଜଡ଼ିତ ହେବାକୁ ଯାଉଛି। ତେଣୁ ଲୋକଙ୍କର ଏଭଳି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।